ନୀଳକଣ୍ଠଂ ପ୍ରଥମ ଗଣପତିଂ ସର୍ବଲୋକୈକନାଥಂ ନାନା ବିଦ୍ୟା ନିଦାନଂ ତ୍ରିତୟ ଗୁଣଯୁକ୍ତଂ ତ୍ରକ୍ଷମର୍କ୍ଷାଦିନେତ୍ରଂ ପାଶାଭୀତ୍ୟଂ କୁଶାଂଚଂ ବରଧନୁରରଗାନ୍ ଧାରୟନ୍ତଂ ତ୍ରିଶୂଳଂ ଭକ୍ତନାକାମଦଂ ତଂ ଗିରିବରତନୁଜା ପ୍ରାଣନାଥଂ ମହେଶଂ, ପ୍ରାଣନାଥଂ ମହେଶଂ। ମହାଦେବଂ ମହାତ୍ମାନଂ ମହାଯୋଗୀ ମହେଶ୍ୱର ମହାପାପଂ ହରଂ ଦେବ ମକାରାୟ ନମೋ ନମୋ ନମୋ ସିଦ୍ଧେଶ୍ୱରାୟ ନମଃ। ଜୟ ଜଗନ୍ନାଥ।
ତ ସଞ୍ଜୀବ।
କ'ଣ ୟାର ମହତ୍ଵ?
ବୈତରଣୀର ଶେଷ ଶିବଲିଙ୍ଗ ହେଲା ସିଦ୍ଧେଶ୍ୱର। ଆପଣଙ୍କର ବୈତରଣୀ ବାହାରିଛି କେଉଁଝରର ଗୋନାସିକାରୁ, ଆପଣଙ୍କ ଚାନ୍ଦୁଆଲିରେ ସମୁଦ୍ରରେ ଯାଇକି ହେଉଛି ମିଶିଛି। ଏବଂ ବୈତରଣୀର କୂଳସ୍ଥ ଆପଣ କେଉଁଝରରୁ ବାହାରିବେ, ଆସିକି ଚାନ୍ଦବାଲି ପର୍ଯ୍ୟନ୍ତ ଯିବେ, ବୈତରଣୀର ଶେଷ ଶିବଲିଙ୍ଗ ସିଦ୍ଧେଶ୍ୱରରେ ପାଇବେ। ସିଦ୍ଧେଶ୍ୱର ଠାରୁ ଆପଣ ଚାନ୍ଦବାଲି ପର୍ଯ୍ୟନ୍ତ ଯିବେ, ଆଉ ବୈତରଣୀ ମାନେ କୂଳରେ କୋଉଠି ଶିବଲିଙ୍ଗ ପାଇବେ ନାହିଁ। ତେଣୁକରି ଏଠି ଯେଉଁ ଚିହ୍ନ ଦେଖୁଛନ୍ତି, ସେ ଚିହ୍ନ ହେଲା ଶ୍ରୀକୃଷ୍ଣଙ୍କ ପୁତ୍ର ହେଲେ ମାନେ ପ୍ରଦ୍ୟୁମ୍ନ। ପ୍ରଦ୍ୟୁମ୍ନଙ୍କର ଇଏ ଚିହ୍ନ। ଏ ଚିହ୍ନ କାହିଁକି ନା ଏଠି ଆମର ପ୍ରଦ୍ୟୁମ୍ନ ଋଷି ତପସ୍ୟା କରୁଥିଲେ ସୂର୍ଯ୍ୟଙ୍କୁ। ତେଣୁ ଆଗରୁ ଥିଲା ଯାହାକି ସୂର୍ଯ୍ୟଙ୍କୁ ଉପାସନା କଲେ କୁଷ୍ଠ ରୋଗରୁ ନିରାକରଣ ପାଇଁ ସେ ସୂର୍ଯ୍ୟଙ୍କୁ ଉପାସନା କରୁଥିଲେ, ଯେ ତାଙ୍କର ଏଠି ତପସ୍ୟା ସିଦ୍ଧି ଲାଭ କଲା ଏବଂ ସେ କୁଷ୍ଠରୋଗରୁ ନିରାକରଣ ହେଲେ। ସେଥିପାଇଁ ସିଏ ତପସ୍ୟା କରୁଥିବାରୁ, ପ୍ରଦ୍ୟୁମ୍ନ ଋଷି ଏଠି ତପସ୍ୟା କରୁଥିବାରୁ ମା ବୈତରଣୀ ଯେତେବେଳେ ବହିକି ଆସିଲେ, ତାଙ୍କର ତପସ୍ୟା ଭଙ୍ଗ ନ କରି ମା ବୈତରଣୀ ଉତ୍ତରକୁ ବହିକି ଗଲେ। ତେଣୁକରି ଏଟା ହେଲା ଉତ୍ତର ବାହିନୀ କ୍ଷେତ୍ର, ଯାହାକି ବୈତରଣୀ ଏଇଠି ଯୋଉଠି ଉତ୍ତରକୁ ବହିଛି, ଏଠି ଗଙ୍ଗା ବୈତରଣୀ ମିଳନ। ସେଥିପାଇଁ ଏ ଋଷିଙ୍କ ନାମରେ, ଶ୍ରୀକୃଷ୍ଣଙ୍କ ପୁତ୍ରଙ୍କ ନାମରେ ଏଠି ନାମିତ କରାଗଲା ପ୍ରଦ୍ୟୁମ୍ନ ଗଣ୍ଡ, ଯାହାକି ସେଟାକୁ ଆମେ ପଦନ ଗଣ୍ଡ ନାମରେ ନାମିତ। ଯାହାକି ଏ ଗଣ୍ଡରେ ପ୍ରତ୍ୟେକ ବର୍ଷ ଆପଣଙ୍କର ଗୋଟେ ମୁଣ୍ଡ ଯିବ, ଯେକୌଣସି ବାଟେ। ଗୋଟେ ବର୍ଷ ବି ଆମେ ଦେଖିଲୁ ଯାହାକି ଭଦ୍ରକର ପ୍ରଶାସନ, ଯାଜପୁର ପ୍ରଶାସନ, ଦମକଳ ବାହିନୀ ସେପଟେ ରଖିଲେ, ଏପଟେ ରଖିଲେ, ତଥାପି ଆପଣମାନେ ଶୁଣିଥିବେ ଗୋଟେ ମାନେ ଯୁବକର ସମୟ ହେଇଗଲା। ଯାହାକି ଏଠି ପ୍ରଦ୍ୟୁମ୍ନ ଗଣ୍ଡ ହେଲା ଆମର ଏଇଠି, ଉତ୍ତର ବାହିନୀ କ୍ଷେତ୍ର ହେଲା ସେପଟଟା, ଗଙ୍ଗା ବୈତରଣୀ।